ରେଢ଼ାଖୋଲର ଇଷ୍ଟ ଦେବତା ପ୍ରଭୁ ପଞ୍ଚଖଣ୍ଡାଙ୍କର ମନ୍ଦିର ଇହାଦେ ଦେବୋତ୍ତର ବୋର୍ଡ କେ ଯିବାର ଲାଗି ପ୍ରକ୍ରିୟା ଆରମ୍ଭ ହେଇଛେ। ଆଜ ରେଢ଼ାଖୋଲ ସବ୍ କଲେକ୍ଟର ଅଫିସନେ ଗୋଟେ ବୈଠକ ବସିଥିଲା। ସେ ବୈଠକଟି ଇନର ରାଜ ପରିବାରର ସଦସ୍ୟ, ରେଢ଼ାଖୋଲବାସୀ ଏବଂ ଦେବୋତ୍ତର ବୋର୍ଡର ସଦସ୍ୟମାନେ ଉପସ୍ଥିତ ଥିଲେ। ତ ଇ ଯେନ୍ ପଞ୍ଚଖଣ୍ଡା ମନ୍ଦିର ଆଗାମୀ ଦିନରେ ଦେବୋତ୍ତର ବୋର୍ଡ କେ ଯିବା ଆଉ ଇନର ନୂଆଖାଇ ପୂଜା ପରମ୍ପରା ରୀତିନୀତି କାଣା ଆଉ କାହିଁଥିର୍ ଲାଗି ଏଟାକୁ ଆଗକୁ ଏଇ ପ୍ରକ୍ରିୟାକୁ ନେବେ, ସେଥିର୍ଲାଗି ରାଜ ପରିବାରର ସଦସ୍ୟ ଏବଂ ରେଢ଼ାଖୋଲବାସୀ ଉପସ୍ଥିତ ଅଛନ୍। ମୁଁ ସେମାନଙ୍କର ପ୍ରତିକ୍ରିୟା ନେବି।
ମୁଁ ବହୁତ ଖୁସି, ସବ୍ କଲେକ୍ଟର ସାର୍ ଏଇଟା କଲେ। ଫାର୍ଷ୍ଟ ଟାଇମ୍ ଯେ ଅଫିସର ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା କଲେ, ପୁନରୁଦ୍ଧାର ହେଲା ଭଳିଆ ବହୁତ ଭଲ ଲାଗିଲା।
ବୋଲେ ଏତେ ଦିନର ପରମ୍ପରା ପରେ ଏବେ ବୋର୍ଡକୁ ଯିବା ଅସୁବିଧାଟା କାଣା ହେଉଥିଲା ଯେ ଆପଣମାନେ ଏଟାକୁ ବି ଗ୍ରହଣ କଲେ ଯେ ଏଟାକୁ ନିଆଯିବା ବୋଲିକି?
କାହିଁକି ଆମର କେହି ପୂର୍ବପୁରୁଷ ନାହାନ୍ତି, ଭାଇ ଦୁଇଟା ଆମର ଡେମେଣ୍ଡ ଡେପ୍, ତ ସେଇ ସକାଶେ ସାର୍ ବି ପବ୍ଲିକ୍ କଲେ କି ସାର୍ ମାନେ କଲେ, ବହୁତ ଭଲ ଖୁସି ଜିନିଷଟା ଏଇଟା।
ହଁ, ସେଇଟା ମୋତେ ବି ଖୁସି ଲାଗିଲା। ମୁଁ ବି ରାଜି ଅଛି ଆଉ ଆମର ଫ୍ୟାମିଲି ବି ରାଜି ଅଛନ୍ତି ଦେବୋତ୍ତରକୁ ଯିବା ପାଇଁ।
ସେଇଟା ଯେହେତୁ ମାନେ ଶ୍ୱଶୁରଙ୍କ ବେଳୁ କୁମାର ସାହେବ ତାଙ୍କ ଭାଇମାନେ ଚାରି ଭାଇ ମିଶିକିନା କରୁଥିଲେ। ଏବେ ତ ସେମାନଙ୍କର କିଛି ସବୁ ଭାଇଙ୍କର ସହଯୋଗ ହେଉନି। ତାପରେ ଆମ ଉପରେ ସବୁ ଇଏ ହେଲା ପରେ ବି ଆମେ ସେଥିରେ ପୂଜା ପାଠରେ ସହଯୋଗ କରୁଛୁ। ଆମର ଶାଶୁ ବି, ମୋର ଶ୍ୱଶୁର ବି ପୂଜା ପାଠରେ ସହଯୋଗ କରୁଥିଲେ। ଆଉ ଏଇଟା ଗଲେ ଗୋଟେ ବଡ଼ ଆକାରରେ ଆଉ ଟିକେ ଭଲ କି ହେଇପାରିବ, ସମସ୍ତଙ୍କୁ ଖୁସି ଲାଗିବ। ଯେମିତି ସମସ୍ତେ କ୍ଷତ୍ରିୟ ସମାଜ ହଉ, ସେମାନେ ଯେଉଁମାନେ ଖଣ୍ଡା ଧରୁଛନ୍ତି, ଭାଇମାନେ ଏଇମାନଙ୍କର ଖଣ୍ଡା ଧରୁଛନ୍ତି, ସମସ୍ତେ କ୍ଷତ୍ରିୟ ସମାଜ ବି ଖଣ୍ଡା ଧରନ୍ତୁ। ଗୋଟେ ପଞ୍ଚଖଣ୍ଡାକୁ ଯେମିତି ଭାବରେ ପୂର୍ବରୁ ପୂଜା କରି ଆସୁଥିଲେ, ଏବେ ବି ସେମିତି ପୂଜା କରନ୍ତୁ। ସମସ୍ତଙ୍କ ରେଢ଼ାଖୋଲବାସୀ ସମସ୍ତଙ୍କ ସହଯୋଗ ରହୁ। ଆମେ ତ ଏକଲା କରିପାରିବୁନି ନା, ରଜା ଘର ହେଲେ ବି ଆମେ ଏକଲା ସମସ୍ତଙ୍କୁ ନେଇକିନା ଚାଲିଲେ ଆମେ ଖୁସି ହେବୁ।
ଏହା ଗୋଟେ ଗଡ଼ଜାତ ଅଞ୍ଚଳ। ଏଇଠି ଆମର ଗୋଟେ ପରମ୍ପରା ଅଛି ଯେ ଆମେ ପଞ୍ଚଖଣ୍ଡା ପୂଜା ବା ନୂଆମୁଣ୍ଡା ପୂଜା ପରେ ଆମେ ସମସ୍ତେ ନୂଆ ଖାଉ। କିନ୍ତୁ ଆମେ ବିଗତ ଦିନରେ ଦେଖିଲୁ ଯେ ପଞ୍ଚଖଣ୍ଡା ପୂଜା ତ ହେଉଛି, ଆମେ ନୂଆ ବି ଖାଉଛୁ, କିନ୍ତୁ ଆମେ ଏ ଅଞ୍ଚଳର ସମଗ୍ର ଲୋକଙ୍କୁ ସମସ୍ତଙ୍କୁ ଏକାଠି କରିବାରେ ଟିକେ ଅସୁବିଧା ହେଉଛି। ତେଣୁ ଆମେ ସମସ୍ତେ ଚାହିଁଲୁ ଯେ ଭବିଷ୍ୟତରେ ଏ ନୂଆମୁଣ୍ଡା ପୂଜାକୁ ଏମିତି ରେଢ଼ାଖୋଲ ଅଞ୍ଚଳର ସମସ୍ତ ଜନସାଧାରଣ ଏକତ୍ରିତ ହୋଇପାରିବେ ଏବଂ ଠିକ୍ ସମୟରେ ପୂଜା ହୋଇପାରିବ, ଏଥିପାଇଁ ଆଲୋଚନା ହେଇଛି। ଏବଂ ଏ ଯେଉଁ ପ୍ରକୃତରେ ଏ ରାଜାଙ୍କର ମନ୍ଦିର, ରାଜାଙ୍କ ପରିବାର ଅଛି, ତାକୁ କେମିତି ଆମେ ଦେବୋତ୍ତର ବୋର୍ଡ଼କୁ ଆଣିପାରିବୁ। ଯଦି ଦେବୋତ୍ତର ବୋର୍ଡ଼କୁ ଆସିବ, ତାହେଲେ ଏ ପୂଜା ଏବଂ ଦୈନନ୍ଦିନ ତାଙ୍କ ଠାକୁରଙ୍କ ପୂଜା କେମିତି ଠିକ୍ରେ ହେବ ତାହା ଦେଖାଯିବ। ଯଦି ଏହା କୌଣସି ଅସୁବିଧା ହୁଏ, ତାହେଲେ ରେଢ଼ାଖୋଲର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏଠାରେ ରାଜ ପରିବାର ରହିବେ ଏବଂ ରେଢ଼ାଖୋଲର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହିବେ। ଆଗାମୀ ଦିନରେ ଆମେ କେମିତି ଠିକ୍ ସମୟରେ, ଠିକ୍ ଦିନ, ଠିକ୍ ତିଥିରେ ଏ ନୂଆମୁଣ୍ଡା ପୂଜା ବା ପଞ୍ଚଖଣ୍ଡା ପୂଜା ହେବ, ଆମେ ରେଢ଼ାଖୋଲବାସୀ ସମସ୍ତେ ଏକ ହୋଇ ନୂଆ ଖାଇମୁ, ଏଥିପାଇଁ ଆଜିର ଆଲୋଚନା ହେଇଛି। ଆମେ ସମସ୍ତେ ଖୁସି ଏଥିପାଇଁ।
ଆଗରୁ ତ ଆମ ରାଇଲି ଗ୍ରାମରେ ଯେଉଁଟାକି ଯନ୍ତ୍ର ଜଣାମଣି ଯେଉଁ ଆମ ରାଇଲି ଗ୍ରାମରେ ପଞ୍ଚଖଣ୍ଡାଙ୍କୁ ପ୍ରାର୍ଥନା କରିକି ଜପ ତପ କରିକି ଦର୍ଶନ ପାଇକି ରେଢ଼ାଖୋଲରେ ଆଣିକି ପଞ୍ଚଖଣ୍ଡା ଇଷ୍ଟ ଦେବତା କରିକି ଗୋଟେ ଗଡ଼ ସୃଷ୍ଟି କରିଥିଲେ, ଯେଉଁଠିକି ଆଜି ରେଢ଼ାଖୋଲ ମଧ୍ୟ ଆମ ପଞ୍ଚଖଣ୍ଡା ଇଷ୍ଟ ଦେବତା ବୋଲିକିନା ବିବେଚନା ହେଇସାରିଛି, ଇସ୍ତାହାର ପ୍ରସିଦ୍ଧ ଭଳି ହେଇଯାଇଛି। ସେଇ ପୂଜା ପଦ୍ଧତିଟିକୁ ଆଜି ବହୁତ କିଛି ଅବହେଳା କରିକିନା ଆମ ଜାତି ଭାଇ ବା ସୁଦ ସମାଜ ଟିକେ ରଖିଦେଇଛନ୍ତି।
ଆମର ରେଢ଼ାଖୋଲ ଗୋଟେ ଗଡ଼ଜାତ ଜାଗା, ତ ଯେଉଁଥିରେ କି ଆମର ମାନେ ନୂଆଖାଇଟା ଏଠିକାର ପଞ୍ଚଖଣ୍ଡା ପୂଜା ହେଇସାରିଲା ପରେ ହେବା କଥା। ତ ଏଇ ଯେଉଁ ପଞ୍ଚଖଣ୍ଡା ମନ୍ଦିରଟା ଆକ୍ଚୁଆଲି ରୟାଲ ପ୍ରପର୍ଟି ହିସାବରେ ସେଇଟା ପ୍ରାଇଭେଟ୍ ପ୍ରପର୍ଟି ହେଇକି ଅଛି। ତ ସେଥିପାଇଁ ଆମେ ସିଷ୍ଟମେଟିକାଲି ୟାର ପୂଜା ପଦ୍ଧତି ଆଉ ତାପରେ ଯେଉଁ ନୂଆମୁଣ୍ଡା ପୂଜା ଯେଉଁଟା ହୁଏ, ଯାହାପରେ ଆମର ରେଢ଼ାଖୋଲବାସୀ ସମସ୍ତେ ନୂଆ ଖାଆନ୍ତି, ତ ସେଇ ପଦ୍ଧତିଟା ଟିକେ ତା ଦେହରେ କିଛି କିଛି ବିଚ୍ୟୁତି ଦେଖାଯାଇଥିଲା। ତ ଲୋକମାନଙ୍କ ଭିତରେ କିଛି ଅସନ୍ତୋଷ ଥିଲା। ତ ଆମେ ସମସ୍ତ ଦେବୋତ୍ତର ବୋର୍ଡ଼ ପ୍ଲସ୍ ଆମର ଏଠି ଲୋକାଲ୍ ରିପ୍ରେଜେଣ୍ଟେଟିଭ୍, ଆମର ଗଣମାଧ୍ୟମ, ତା ସହିତ ଯେତେ ବି ଆମର ଜନସାଧାରଣ ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଚାହିଁଥିଲେ ଆଉ ରୟାଲ ଯେଉଁ ଫ୍ୟାମିଲି ଅଛନ୍ତି ତାଙ୍କର ବି ମେମ୍ବର୍ସ ମାନେ ସମସ୍ତେ ବସିକି ଗୋଟେ ମିଳିତ ଭାବରେ ଆଲୋଚନା କଲୁ, ଯେମିତି ଆଗାମୀ ଦିନରେ ଏଇଟାକୁ ସୁଚାରୁ ରୂପରେ ଆମେ କାର୍ଯ୍ୟକାରୀ କରିବୁ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଫିଦିନ।